ଗୋଟେ ସାଲ୍।
ଟାଟା କରିଦେ। ଶାଢ଼ୀ ଅଛି, ଦେଖିଦଉନୁ ନା, ଦେଇ ଘରେ ଦେଇକି ଆସି।
ତା ଘରକୁ ଦଉଛି କି ଦ୍ୱିତୀୟ ସାରି?
ନା। ନମସ୍କାର, ଜୟ ଜଗନ୍ନାଥ। Welcome to back my channel Basanti Lili blog. ଆଶା କରୁଛି ଆପଣମାନେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଏଇକ୍ଷିଣା ବାହାରିଲି ତ ଭଉଣୀ ଘରକୁ, ତ କାହିଁକିନା ଦ୍ୱିତୀୟ ଆସରେ। ଚାଲନ୍ତୁ ଯିବା, ତ ଦେଖିବା। ତ ଭଉଣୀ ତିନି ଘର ଆଉ ପିଇସି ତିନି ଘରକୁ ତ ଦ୍ୱିତୀୟ ଆଶା ଭାର ଯିବ। ତ ବାଏ ବାଏ, ଚାଲନ୍ତୁ ଯିବା, ଦେଖିବା। କ'ଣ କରୁଛ?
ସବୁ ଭାର ଯିବ, ଦ୍ୱିତୀୟ ଆଶା ଭାର ଦେଇ ନଣନ୍ଦ ତିନି ଜଣ ଘରକୁ। ଏ ଶାଢ଼ୀ ସବୁ ସିଲେକ୍ସନ୍ ହେଉଛି।
କ'ଣ କ'ଣ ଶାଢ଼ୀ ସିଲେକ୍ସନ୍ ହେଉଛି?
ତିନିଟା ଶାଢ଼ୀ ଅଛି ତିନି ଜଣଙ୍କ ପାଇଁ।
ତିନିଟା ଶାଢ଼ୀ।
ଏ ସାନର।
ଏସବୁ ଥିଲା ନା?
ନା।
ଥିଲା।
ଦିଟା ଥିଲା, ଗୋଟେ ଆସିଥିଲା ଆଉ।
ନା।
ଏ ସାନର ଶାଢ଼ୀ।
ଦେଖିବା ଶାଢ଼ୀରେ।
ଏଇଟା ହେଲା।
ଆର ପଟ ନୋଟ ନା।
ସାନ ଦେଇର। ଆଉ ଇଏ ହେଲା ମଝିଆ ଦେଇର, ଏ ବଡ଼ ଦେଇର।
ତ ନଉଟନ କେମିତି ଦେଖିବ?
ଏଇଟା କ୍ୟାଟଲଗ।
ହଁ, ସେ କ୍ୟାଟଲଗ ନା। ଆରଟା ଦେଖିବା, ସେ ତଳେ ଯେଉଁଟା ପଡ଼ିଛି ଭଲ ତ ହେଇଛି ନା?
ଶାଢ଼ୀ ଗୁଡ଼ା ଲାଇନ୍ ଯାଉଛି କି ନାହିଁ, ଫ୍ରେଣ୍ଡସ୍ ମାନେ କମେଣ୍ଟରେ ଜଣେଇବେ କେମିତିଆ ଲାଗୁଛି ଶାଢ଼ୀ ଗୁଡ଼ା। ଆମେ ସିଲେକ୍ସନ୍ କରିଛୁ।
ତ ବ୍ଲାଉଜ୍ ପୁରେଇ ଦିଅ ତା ସାଙ୍ଗକୁ। ତ ଫ୍ରେଣ୍ଡସ୍, ଦ୍ୱିତୀୟ ଓଷା ଭାର ଚାଲିଲା। ତ ମୁଁ ଯାଇଥିଲି ରାଉରକେଲା, ରାଉରକେଲାରୁ ଆସିକି ଏବେ ତ ଶାଢ଼ୀ ଦ୍ୱିତୀୟ ଓଷା ଭଉଣୀ ତିନି ଜଣ ଆଉ ପିଇସି ତିନି ଘର, ଛଅ ଘର ଆଜି ଦେଇକି ଆସିବାକୁ ପଡ଼ିବ। ତ ଆମେ ଏଇଖିଣା ଖାଇକି ବାହାରିବୁ ଟିକେ ଭଉଣୀ ଘର। ଆଉ ଭଉଣୀ ଘରକୁ ଯିବୁ ଦ୍ୱିତୀୟ ଓଷା ପାଇଁ। ସେଇଥିପାଇଁ ଖାଲି ମାଛ ଆଉ ଭାତ, ତ ଗରମ ଭାତକୁ ମାଛ।
ମାଛ ବି ମୁଁ ରୋଷେଇ କରିନି, ନନା କରିଛନ୍ତି। ମୁଁ କାଟି କୁଟାକି ଦେଇନି, ନନା ତାଙ୍କ ରୋଷେଇ କରୁଛନ୍ତି।
ତ ବଡ଼ ଭିଣେଇ ବି ଖାଉଛନ୍ତି। ଆମେ ତ ଯାଇଥିଲୁ ରାଉରକେଲା, ନେକ୍ସଟ ଭିଡ଼ିଓରେ ଦେଖିଛନ୍ତି। ଆଉ ସେଥିପାଇଁ ଏଇଖିଣା ଏଠି ଭୋରୁ ଭୋରୁ ପହଞ୍ଚିଲୁ, ଖାଇକି ଗାଁ ବାହାରୁଛୁ ଭଉଣୀ ଘର, ପିଇସି ଘର। ଆଉ ବୋଧିକି ଆଜି ଆସିବି, କେତେ ରାତି ହେବ କହିବ।
ଗୋଟିଏ ଦିନ ସବୁଆଡ଼େ ବୁଲିବ।
କ'ଣ କରିବ, ଦ୍ୱିତୀୟ ଆଶା ରବିବାର ଦିନ।
ଆଉ କୋଉଠି ଖାଇପାରିବନି।
ଆରେ ରହିବାର ମାନେ କାଲି ଯାଇଥାନ୍ତୁ।
ଖାଲି ଯିବ, ଦବ, ଆସିବ।
କହିଲା ନା, ମୁଁ ଗୋଟେ ଦିନ ମେଘ ଡ୍ରେସ୍ ଗୁଡ଼ାକ ନେଇଯାଇଥା। କୋଉଠି ଯଦି ମେଘ ଅସଲା ହେଲା।
ହବ ନା?
ହବ, ଏମିତି ଦୋଳା ଦୋଳା କରୁଛି, କିଏ କହିପାରିବ?
ଗରମ ଅଛି ବହୁତ, ତାର ପିନ୍ଧୁଛି।
ମୁଁ ତ ସାଙ୍ଗେ ସାଙ୍ଗେ ଗାଳିନି, ତମେ ଖାଇଲା ଆଉ ଗରମ।
ଆଉ କୋଉଠି କେତେବେଳେ ଯାଇ ପହଞ୍ଚିବୁ ଟିକେ ଫୋନ କରିବୁ।
ଗରମ ତ ଖାଇବ ନା।
ମତେ ଖେଳେଇ ଦେବେ ହାତ। ମୁଁ ବାପା ଅନେଇଥିଲି, ଚାତକ ଚଢ଼ିଥିଲି। ତୁ କୋଉଠି ଯାଇ କେତେବେଳେ ପହଞ୍ଚିବୁ ଟିକେ ଫୋନ କରିବୁ।
ସେ କୋଉଠି ତ ଖାଇବାର ନାହିଁ, ଖାଲି ଯିବେ, ଦେବେ, ଆସିବ ଆଉ।
ସେତିକି ଜୀବନ ମୋର ଆଶା ଭରସା। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ, କିନ୍ତୁ ତମ ଆଗରୁ ଏଇ ଜୀବନଟା ଯାଉ, ଆଉ କିଛି ନାହିଁ।
ତ ତାହେଲେ ଜୀବନଟା ପଳେଇବ ଆଉ।
ସିଏ ଆଇନେ କହିବ ମୁଁ ଯିବି।
ନା, ତାକୁ ଆଉ ନବ? ମୋ ପୁଅ କେତେବେଳେ ଆସିବ, କ'ଣ କରିବ, ତାକୁ ନେଇକି ବାଟରେ ଶୋଇବ, ସିଏ ହଇରାଣ ହବ। ସେ ସିନା ବସରେ ବୋଲି ଚାଲିବ।
ଆସିବ ଦେଖ, ଶୋଇବ କୋଉଠି?
ସେ ଯାଉନଥିଲା ବା, ମୋଟେ ମୋଟେ ଯାଉନଥିଲା ସ୍କୁଲ। କହିଲା ମୁଁ ଢଳେଇଲା ବସିକି।
ଆସିକି ଶୋଇବ।
ମୁଁ କହିଲି ଯା, ପରୀକ୍ଷା ନଥିଲା ନା, ନ ଯାଇଥିଲେ ଶୋଇଥାନ୍ତା।
ଆଉ ଜିତୁ ଆଉ କହିଯିବୁ ଟିକେ ପୁଅକୁ ଯାଇ ଘିତି ଆସିବ, ନହେଲେ ଆଉ କାହାକୁ କହିବୁ, କାହା ସାଙ୍ଗରେ କିଏ।
ହଁ, ସେ ଆସିବ ଯାହା ସାଙ୍ଗରେ, ସେ ଛୁଆ ଆସିବ ଯେ ସେ ସାଙ୍ଗେ ପଳେଇ ଆସିବ।
ଟାଟା କରିଦେ। ଏ ଟାଟା, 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 ଗୁଗୁ ଟାଟା।
ହଁ, ଯା ସକାଳ ଯା।
ଚାଲିଲୁ, ମିଠା କଦଳୀ ସବୁ କିଣା ହବ।
ହଁ, ଯା କିଣି କୁଣାକି ନେଇକି ପହଞ୍ଚିଲା।
ମିଠା ଥିଲା ନା?
ଆଁ।
ଟାଟା କରିଦେ।
ନାଇଁ।
ଟାଟା କର, ଟାଟା, ଟାଟା କରିଦେ, ଟାଟା।
ଟାଟା କରିଦେ ବାପା, ଟାଟା କରିଦେ ଟାଟା କରିଦେ, ଏମିତି କରିଦେ, ଏମିତି ଏମିତି ବାପା କରିଦେ, ଟାଟା ଟାଟା କରିଦେ।
ପହଞ୍ଚିଗଲି ବଡ଼ଦେଇ ଘରେ। ଦେ ମୁଁ ଚାଲେ। ହେଁ, ଦେ ମୁଁ ଯାଏ। ନା, ଖାଇବିନି ମୁଁ। ଏଇ ଛଅ ଜାଗା ବୁଲିବି, କହିଲା ଖାଇବିନି। ପିଇସି ତିନି ଘର ଦେ। ଶାଢ଼ୀ ଅଛି, ଦେଖିଦଉନୁ, ଦେଖିଦେ ତ, ଦେଇଦେ, ଖୋଲିଦେନି ଝିଅ।
ଶଶୀପତି ଚାଲେ ଆଗେ ଯିବା ଆଉ।
ସିଏ ବାଛି ପାରିବନି।
ତାର ପଇସା ସର୍ଟ ବୋଲି ପୁଣି ବର୍ଷା ଚାଲେ, ତୋର ପଇସା ଉଠେ।
ଦେଖିଦେନି ଶାଢ଼ୀ ତାର।
ପଳେଇବାର ପୁଣି ଚାଲ, ମୋ ପାଖରେ 1500 ଟଙ୍କା।
ନେଳିଆ ବେଳିଆ ଶାଢ଼ୀ ନେଇ ନା, ତୁ କରିବୁ କଣ? ଏଇ କଲର ଗୁଡ଼ା ଖାଲି ନେଇ ଯାଉଛି।
କ'ଣ ଏ କଲର୍ କ'ଣ ଖରାପ? ଏରା ଥିଲା ଶାଢ଼ୀ ଘରେ।
ଥିଲା।
ହଁ, ଏରା କିଣା ହେଇକି ଆସାଇନି, ଏରା ଥିଲା, ନେଇ ଆଇଲି। ମୋତେ ଟାଇମ୍ କାହିଁ କିଣିବା ପାଇଁ? ମୁଁ ତ ହେଣୁ କାଲି ଆଇଲି।
ଏଇଟା କେତେ ସାଇଜ ଦେଇକି?
ଏଇଟା 32 ସାଇଜ୍।
32?
ହୁଁ, ସେଇଟା କେବଳ ଆସିଛି 34 ନା। ହଁ। ହୁଁ, 34।
ନେ, ସେଇଟା ତାର ନାଲିଆଟା ନେବୁ ନା, ଏଇଟା ନେବ? ଏଇଟା ବି 32 ହେଇଥିବ।
ଦେଖିଦେ।
ଶାଶୁ ପାଇଁ ଭଲ ରଖି।
ସେଇ 32, ସେଇ 32।
ତାର ସେଇ ପିଲାଟା ତାକୁ ଦେବି।
ଯିଏ କୋଉଟା ଦେଇକି ଦବ ମା ପାଇଁ ଏଇଟା ନବ।
ସେଇଟା ବା ଏଇଟା ତାକୁ ତୁ ଏଇଟା ରଖୁନୁ, ତୋର ପିନ୍ଧିବୁ ସବୁବେଳେ। ଏଇଟା ତାକୁ ନାଲାଟା।
ସବୁ ତ ସେ ନେଇ।
ତୋତେ ଏଇଟା ଭଲ ଲାଗୁନି?
ହେଟା ହବନି।
ହଁ ବା ଦେ।
ଦେ।
ପିନ୍ଧେ ନୀତି ପିନ୍ଧା ପିନ୍ଧିବେ।
ପାନି କଦଳୀର ଇଏ କରିଦିଅ, ଖୋଲିଦିଅ।
ହବ ନା, ଦେ ଦେ, ନହେଲେ ତୋର
ନା ନା। ନା, ଦେଇ ଘରେ ଦେଇକି ଆସିଛି। ତ ମୁଁ ଆସିକି ପହଞ୍ଚିଗଲି ସାନ ଦେଇ ଘରେ। ତ ସେ ତାର ଶାଢ଼ୀ ଖୋଲୁଛି, ତାର ପସନ୍ଦ ଶାଢ଼ୀ ଦେଖିବା କ'ଣ। ଦେଇ ନେଇଯାଇଛି।
ଶାଶୁ ଦେଇନା ଶାଶୁ ଦେଇକି ଏଇଟା ମନେଗଲା, ଏଇଟା ତ ବ୍ଲାଉଜ ପାଇଁ ଆଣିଥିଲୁ।
ହୁଁ, ଆଉ ବ୍ଲାଉଜ ଦେଇ ସେଇଭଳିଆ ଶାଢ଼ୀଟେ ରଖିଲା।
ଏଇଟା ଶାଶୁ ଦେଇର ସବୁ, ଏଇଟା ମୋର।
ହୁଁ, ଏଟା ଥିଲା ଘରେ।
ସବୁ ଶାଢ଼ୀର ଭଲ ହେଇଛି।
ଏଇଠୁ ସେ ନନା ଦେଇଦେଇଛି କ'ଣ, ଏ ଯେଉଁ କାଲି ଯାଇଥିଲି ବାଇଗଣ ଭୋଗ।
ଭୋଗ କି?
ହଁ, ଏଇଟା। ବନିହାର। ହଁ, କାଲି ଆମେ ଆସିନୁ, ଆସିକି ପହଞ୍ଚିବୁ 4ଟାରେ। ଏଇଟା ଶାଶୁ ଦେଇ ପାଇଁ।
ଆଉ
ସେଇଟା ଶାଶୁ ଦେଇର।
ଶାଶୁର।
ହଁ, ଏଇଟା।
ଉପରଟା ଖୋଲୁନୁ, ସେ ସେଇ ନେଇ ଡରୁଛି।
ଆଉନୁ।
ଦେଖା ଦେଖା।
ହଁ।
ଦେଖା, ଛାଡ଼େ, ହାତ କାଟ, ହାତ କାଟ, ଫଟୋ ଉଠେଇ ପା ମୋ ସୁନା।
ତୁ ଏମିତି ମାମୁକୁ ଦେଖିକି ଡରିକି ଲୁଚିଲୁଣୁ ଏଠି? ଏଁ?
ବ୍ଲଗରେ ଦେଖିଲେ ଏଇ ମୋ ମାମୁଁ, ଏଇ ମୋ ମାଇଁ।
ଆଜି ତୋର ଉଠେଇକି ନଉଛି ଭିଡ଼ିଓ କରିକି, ତ ଛାଡ଼ିବି, ତୁ ଦେଖିବୁ, ଦେଖିବୁ ନା?
ମୋ ବେକଲ ରହ ଟିକେ।
ଏଁ?
ମାମୁଁ ବା ନମସ୍କାର କରୁଛୁ ନା?
ଦେଇ ଏଇଠି।
ହଉ ଯା, ନମସ୍କାର କରୁଛୁ ମାମୁଁ।
I, I.
ହ୍ୟାଲୋ ମା, ନମସ୍କାର କରୁଛୁ।
ଆଇଛି ଭାଇ।
ଆରେ।
ଦୌଡ଼ିକି ଆସିକି ଲୁଚି।
ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ମଝିଆ ଦେହରେ। ତ ମଝିଆ ଦେଇ ଦେଖିବା ଶାଢ଼ୀ ଦେଖିକି କ'ଣ କହୁଛନ୍ତି।
ତ ସମସ୍ତେ ନେଇକି ଗଲେ, ତ ବାଛିକି ରଖିଦେଲେ, କହିଲେ ଏଇଟା ତା ପାଇଁ ରଖିଦେ। ଆଉ ସେ ମନ ଗୁଡ଼ୁ ଗୁଡ଼ୁ କରିବ ଆଉ। ଏଁ, ଠିକ୍ ଅଛି। ଶାଗୁଆ ଶାଢ଼ୀ କ'ଣ ପସନ୍ଦ ନୁହେଁ କି? ଏରା ଥିଲା, ମୁଁ କିଣିନି ଶାଢ଼ୀ। ହଁ, କ'ଣ ଖରାପ ଦେଖା କି? ସାନ୍ଦେ କିଛି ଭଲ ଦେଖାଉନି? ମୁଁ କହୁଛି କଳା ଲୋକକୁ ଶାଗୁଆ ଶାଢ଼ୀ।
କଳା ଲୋକ କଣ ହେଇଛି ଶାଗ ଶାଢ଼ୀଟା ତମ ପାଇଁ?
ହୁଁ।
ହଁ।
ସେଟା ମୋ ରେନିକୋଟଟା। ଯୋଉ ଏ ଯୋଉ ଏଇଟା ଭୋଗଟା ପ୍ରାୟ ରିନା ଦେଇ ପୁରେଇ ଦେଇଛି ନା କ'ଣ ଦେଇକିନି, ଏଇ ଯାଇଥିଲି ଯୋଉ କାଲି।
ହଁ, ସେଇଟା।
ରାଉରକେଲା। ହଁ, ସେ ଗୋଟେ ଭୋଗ ତୋର, ଆଉ ଗୋଟେ ଏଇ ଆଉ ଗୋଟେ ଅଛି।
ଯାଇଥିଲୁ କୁଆଡ଼େ?
ରାଉରକେଲା।
ଏଇ ବନିତା ଘରକୁ?
ହୁଁ।
କାହା ଘରକୁ ଦଉଛି କି ଦ୍ୱିତୀୟ ସାରି?
ନା, ଦ୍ୱିତୀୟ ଓଷା ଯାଇଥିଲି, ତାର 21 ଗଲାନି।
ତା ଝିଅର
ମିଠାଟା ଖୋଲିଦେ।
ସେ ଯିବ ଏଇନା କଞ୍ଚର।
କାଚରା ସେ ନା।
ହଁ, କଞ୍ଚା।
ନଡ଼ିଆ ଗୋଟେ ଖୋଲିଦେ।
ସେ କଞ୍ଚା କାଚରା ସେ।
ନଡ଼ିଆ ଗୋଟେ ରଖିନି।
ହୁଁ।
ନା, ଗୋଟେ ଗାଁରେ ସବୁ ଯାକ ରଖିଦବ।
ଆଉ ମିଠାଟା ଖୋଲିଦେ।
ସମିତି ଘରେ ବାଣ୍ଟି କେମିତି?
ମିଠା ନା ଇଏଟା ଖୋଲିଦେ।
ମୁଁ ଗୋଟେ ବଡ଼ ନଡ଼ିଆ ଦେଖିକି ରଖେ।
ତୁ ଦେଇଦେବୁ ଆଖୁ କାହାକୁ କହିଲେ ପୁଅକୁ ଦେଇଦେବୁ। ଆଁ ବାପ, ନନାର ପୁରା ଷ୍ଟିଲ୍ ବଡି। ଆଉ ଏଇ ନନା।
ମାମି।
ଏ ଯୋଉ କୁଆଡ଼େ ଯିବ ନା? ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ତମେ କରିଦିଅ ଟାଟା, ଟାଟା କରିଦିଅ। ହଁ।
ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ପିଇସି ନାନୀ ଘରେ। ଇଏ ହେଉଛି ନାନୀ।
ଆଉ କ'ଣ ଧରିକି ଆସିଥାନ୍ତି? ମିଠା। ଦ୍ୱିତୀୟ ଓଷା ବା। ହଁ ହଁ, ମୋତେ ଥଣ୍ଡା ଦେଲୁନୁ ନା? ଥଣ୍ଡା ମୋତେ ଦେଲୁନୁ। ମୁଁ ଏଇକିନା ନେଇ, ହଁ, ମୁଁ ଏଇକିନା ତ ନେଇକି ପଳେଇବି। ମୋତେ ମାରିବୁ? ମୁଁ କେତେ ବଡ଼ ଦେଖୁଛୁ ନା? ମୋତେ ପାରିବ ତମେ? ପାରିବ?
ଇଏ କଣ କହୁଛୁ? କାଇଁ କହିଲୁ? ନା।
ମୁଁ ଏଇକିନା ନେଇକି ପଳେଇବି। ହଉ, ମୁଁ ନେଇକି ତ ଏଇକିନା ପଳେଇବି।
ବାପାକୁ ନେଇଗଲେ।
ଏଁ?
ତା ବାପାକୁ।
ସେ ଜାଣିନି ନେଇଗଲେ।
ଯିବୁ, ଏଠି ରହିବୁ କଣ ହେଲା?
ସେ ମୁଁ କହୁଛି ଦୁପୁର ହେଇଯିବା।
ନା, ମାରନ୍ତି ନାହିଁ।
ହାତୀ ଦେଖିବୁ, ହାତୀ, ହାତୀ।
ଏଇ ଏ ବୋଲି ଦଉନୁ ଗୀତ।
ଗୀତ ଟିକେ ବୋଲି। ତୋର ଏଇଟା ଦେଖେ, ଭିଡ଼ିଓ ହଉଛି ହେଲା। ତୋର କ'ଣ ଦେଖେଇବ? ଟିଭିରେ ଦେଖେଇବ।
ପାଟି ଭଲ ନାଗୁଛି, ଭଲ ବୋଲୁଛି ଗୋବିନ୍ଦ ଗୋବିନ୍ଦ ରାତିରେ ଡେଲି। ଏ ବୋଲ ଦେ ଦେ।
ଏ ଥଣ୍ଡାଟା ପିଇ ଦେ, ଏଟା ପୁରା ଥଣ୍ଡା ହେଇଯିବ, ଗୁଡ଼ ଭଳିଆ ଲାଗିବ।
ମୁଁ କହିଲି ପଇସା ମାମା ପଇସା ଦେଇଛି, ଥଣ୍ଡା ଆଣିବ ନା, ମୁଁ ଦେଇ ଆସିଲି, ମୁଁ ପିଇଦେବି ତାପରେ।
ଭାରି ଚାଲାକେ, ଚତୁର ଚାଲାକେ ଆଉ।
ଏବେ ରୋଜିନା ଚିଙ୍ଗୁଡ଼ି ଦେଇଛି, ରୋଜିନା ଖାଇବ, ଦୋକାନ ଗଲା ଚିଙ୍ଗୁଡ଼ି ଖାଇବ।
ଆଉ ନାନୀ, କ'ଣ କହୁଛୁ? ହୁଁ, କ'ଣ କହୁଛୁ? ଆଉ ଯାଉଛି ନା ସବୁ ଟିକେ।
ଯାଉଛେ କେତେ ବାଟ ଯିବ?
ଆସୁଛି।
ହଁ।
ଗୋଟେ ଗୀତ ବୋଲ ଦେ। ଏ ହେ, ଅନା ଭାଇ, ହଉ ଥାଉ। ଏ ଗୀତ ବୋଲ ଦେ, ଦି ପଦ ଗୀତ ବୋଲ ଦେ। ହଁ।
ଘରେ ବୋଲିବୁ।
ହଉ, ମୁଁ ସେ ଘରକୁ ଯାଉଛି।
ଏ ବୋଲ ଦଉନୁ, ବୋଲ ଦେ, ଏ ବୋଲ ଦେ।
ହଁ, ଟିକେ ବୋଲ ଦେ।
ଟିକେ ବୋଲ ଦେ, ଫଟୋ ଉଠାଉଛନ୍ତି।
ଏଟା କାଲି ଟିଭିରେ ଦେଖିବୁ।
କାଲି ଟିଭିରେ ଦେଖିବୁ ବାହାରିବ, ବୋଲ ଦଉନୁ ଟିକେ।
ଛୁଆ ପୁଅରେ ଫଟୋଟା ଦେଖେଇବୁ ବାବୁକୁ।
ମୁଁ ଛୋଟଟା।
ଏଇ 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 ରେ, ଏଇ ହେଇ ହେଇ ହେଇ, ଏ ଶୋଇବ।
ବେକ ସଳଖ ହେଇନି।
ନା, ବେକ ସଳଖ ହେଇନି।
ଅନେଇ ଦେ।
ଏଇ ରେ।
ଅନେଇ ଦେ ଦାଦା, ଦାଦାକୁ ଅନେଇ ଦେ।
ମୁଁ ଆସିକି ପହଞ୍ଚି ଯାଇଛି ପିଇସାଙ୍କ ଘରେ। ତ ପିଇସା ବସିଛନ୍ତି, ମଝିଆ ପିଇସା। ଆଉ ହଁ, ମୁଁ ପଳେଇମି ବା, ଯିମି ଏଇଖିଣା। ତମ ଦେହ ଭଲ ନା?
ନା, ମୋ ଆଖିଟା ବର୍ଷ ହେଲାଣି, ଆଉ
ନା।
ଘରେ ଶୋଇବା ଲୋକ ନା।
ଡ୍ୟୁଟି ତ ଜାଣୁଥିବ ଚାକିରି?
ମୋର ବା ଚାକିରି ରିଟାୟାର୍ଡ 15 ବର୍ଷ ଥିଲା ନା, ମୋ ଚାକିରି ସମସ୍ତେ।
ତାହେଲେ ରିଟାୟାର୍ଡ ହେଇସାରିଲାଣି?
ଏଇଟା 15 ପରେ 2 ବର୍ଷ ବାହାରିଲା କଥା।
ତାହେଲେ ଅପରେସନ୍ କଲନି?
ସେଟା ଅପରେସନ୍ କରିବାର ପସନ୍ଦ ଇଏ।
ମନା କଲେ?
ସେ କେହି ତାକୁ କୋଉ ଡକ୍ଟର କରିବୁନି ଠିକ।
ନାଁ ସବୁ କୁହ।
ଚାରୁ ଚାରୁ।
ତୋ ନାଁ କ'ଣ? ତା ନାଁ ସିଆରିଆ। ତମ ନାଁ? ଏଇ କ'ଣ କ'ଣ? ସତୀକାନ୍ତ। ଏ ପାଠ ପଢୁଛ? ଏଁ, ପାଠ ପଢୁନ? ପାଠ ପଢୁନ? କୋଉ କ୍ଲାସ୍? କୋଉ କ୍ଲାସ୍? କୋଉ କ୍ଲାସ୍? ପ୍ରଥମ ହେଲାଣି। ଲେମ୍ବୁ ପାଣି। ହୁଁ, ଦେଇ କହିଲା ଆମ ନଣନ୍ଦଙ୍କର ଫଟୋ ଆଣି ମୁଁ ଦେଖିବି। ନାନୀ, ଆଉ ମିଠା ଆଣିବିନି, କ'ଣ ଆଣିବି? ଡାଇବେଟିସ୍। ତାହେଲେ କହିଲେ ବିସ୍କୁଟ ଚେନାଚୁର ନେଇ ଆସିଥାନ୍ତି।
ମୁଁ ସେଇଆ କହୁଛି, ମତେ ମିଠା ଆଣିଲା ଆଉ ପଦନା ଆଣିଛି, କିଏ ଖାଇବେନି, ସେ ବାସି ନେଇକି ଥୁଆ ହେଇଛି।
ହୁଁ।
ବାବୁଲି କହିଲା।
କ'ଣ କହୁଛି ବାବୁଲି? ବାବୁଲି କ'ଣ କହୁଛି?
ବାବୁଲି କହିଲା ମୁଁ ଖାଇବିନି, ମୁଁ ଦଶ ପକେଇଛି। ସେ ଗୋଟେ।